ବର୍ତ୍ତମାନ ସବୁଠୁ ବଡ଼ ନ୍ୟୁଜ୍ କହିଲେ କିଛି ଭୁଲ ହେବ ନାହିଁ। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଗୋଟେ ନୋଟିଫିକେସନ୍ ରହିଛି, ଯାହାର ନୋଟିଫିକେସନ୍ ନମ୍ବର ବା RFP number 8898 ରହିଛି, ଯେଉଁଟାକି ହେଉଛି ଗତକାଲିର ନୋଟିସ୍। ବହୁତ ପିଲାଙ୍କ ପାଖରେ ଏପର୍ଯ୍ୟନ୍ତ ବି ଏ ନୋଟିସ୍ ପହଞ୍ଚିନି। ଆଉ ଯେଉଁ ପିଲାଙ୍କ ପାଖରେ ପହଞ୍ଚିଛି, ସେମାନେ ପର୍ସନାଲି ମଧ୍ୟ କଣ୍ଟାକ୍ଟ କରିଥିଲେ ଯେ ସାର୍, ଏଇ ଯେଉଁ ରହିଛି notice inviting request for proposal, RFP କ'ଣ ଆକ୍ଚୁଆଲି, ପୁରା ସମ୍ପୂର୍ଣ୍ଣ ଭାବେ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଗୋଟେ ବି ମୋମେଣ୍ଟ ସ୍କିପ୍ କରନି। ସ୍କିପ୍ କଲେ କିଛିଟା ଇନଫର୍ମେସନ୍ ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଦରକାରୀ, ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମିସ୍ କରିଯିବେ। Notice inviting request for proposal, RFP. Odisha School Education Programme Authority, OSEPA, under administrative control of School and Mass Education Department, Government of Odisha, invites sealed tender for selection of an event management agency, EMA, for branding, overlays and other related activity pertains to the orientation program for junior teacher schematic, ଯେଉଁଟାକି ସିଡ୍ୟୁଲ୍ କରାହେଇଛି, ଯେଉଁଟା ମାନେ ସିଡ୍ୟୁଲ୍ କରାହେଇଛି ମାନେ ହେବ ବୋଲି 5/10, 5 ଅକ୍ଟୋବର 2024ରେ। ଆଟ୍ କେଉଁଠି ନା କଳିଙ୍ଗ ହକି ଷ୍ଟାଡିୟମ୍, ଭୁବନେଶ୍ୱରରେ। The RFP document will be available in the OSEPA website. ମାନେ ଟେଣ୍ଡର ପାଇଁ ଆସିଛି, କେଉଁମାନେ ଟେଣ୍ଡର ଭରିବେ, ଯେଉଁଟାକି ହେଲ୍ଡ ମାନେ କେଉଁ ଦିନ ହେବ, ସେଇଟା ବି ମଧ୍ୟ ଡିସ୍କସନ୍ କରିବା। ଯେଉଁଟାକି ଟେଣ୍ଡର ଭରିବେ, କିଛି କଣ୍ଟ୍ରାକ୍ଟର ଅଛନ୍ତି, ଟେଣ୍ଡର ଭରିବେ। ଟେଣ୍ଡର ଭରିଲା ପରେ ସେମାନଙ୍କୁ ଟେଣ୍ଡର ମିଳିବ। ସେମାନେ ଯେଉଁ ବି ରହିଛି ତୁମର କାମ ନା, ଯେଉଁ event management agency for branding କରିବେ, ଓଭରଲେ କରିବେ, ଅଦର ରିଲେଟେଡ୍ ଆକ୍ଟିଭିଟି ପର୍ଟେନ୍ସ ଯେଉଁଟା ଓରିଏଣ୍ଟେସନ୍ ପ୍ରୋଗ୍ରାମକୁ, ସେଟା ବି ମଧ୍ୟ କରିବେ। ସେଥିପାଇଁ ଏ ନୋଟିଫିକେସନଟି ରହିଛି। The RFP document will be available OSEPA ୱେବସାଇଟ୍ରେ ଆଭେଲେବୁଲ୍ ଅଛି। The bidders fulfilling the prescribed eligibility criteria of the RFP can access, download the complete RFP document and other details from the above website and apply accordingly. If any, shall be notified in the website mentioned above. The major events under the bid process are: date of availability of RFP document in OSEPA website. ତୁମର 20 ତାରିଖ 12ଟା ସୁଦ୍ଧା, ମାନେ 12ଟା ପରେ, ଯଦି 12ଟା କିମ୍ବା 12ଟା ପରେ ଯଦି ଦେଖିବା, ତାହେଲେ ନିଶ୍ଚିନ୍ତ ଭାବେ, ଓକେ, 12ଟା ପରେ ଆଭେଲେବୁଲ୍ ହେଇଯିବ। ଲାଷ୍ଟ ଡେଟ୍ ରହିଛି ସବମିଶନ୍ ପାଇଁ 26 ସେପ୍ଟେମ୍ବର 5ଟା ପର୍ଯ୍ୟନ୍ତ ରହିଛି। Date of opening technical bid. Technical bid ମାନେ ଗୋଟେ ଧର ଏ କଣ୍ଟ୍ରାକ୍ଟର ନେଲା, ବି କଣ୍ଟ୍ରାକ୍ଟର ନେଲା। ଏ କଣ୍ଟ୍ରାକ୍ଟର କେତେ ଟଙ୍କାରେ କରିବ ପର୍ଟିକୁଲାର ସାମାନକୁ, ସେ ତାର ଗୋଟେ ଭ୍ୟାଲୁଏସନ୍ ଦେବ। ବି କଣ୍ଟ୍ରାକ୍ଟର ବି ସେମିତି ଦେବ। ଯାହାର କମ୍ ଥିବ, ତାକୁ ସେଇ ବିଡ଼ିଂଟା ଆଲଟ୍ ହେଇଯିବ। କ୍ଲିୟର? ତମର date of technical presentation of qualified bidder. ଯେଉଁମାନେ ଟେକ୍ନିକାଲ ପ୍ରେଜେଣ୍ଟେସନ୍ କ୍ୱାଲିଫାଏ କରିବେ, ସେମାନେ କେଉଁ ଦିନ ଜାଣିପାରିବେ? ସେଇ 27 ତାରିଖ ଜାଣିପାରିବେ 11:30 ସୁଦ୍ଧା। Okay, date of opening the financial bid. Financial bid ତୁମର ସେଇ 27 ତାରିଖ 4ଟା ପରେ ଓପନ୍ ହେଇଯିବ। The proposal complete in on all respects must reach the undersigned by speed post, register post, courier only, latest by 26 September 2024 5ଟା ପୂର୍ବରୁ। The proposal received beyond the last date and time will be rejected. Time ଯଦି କ୍ରସ୍ କରିଯାଉଛି, ଯେଉଁମାନେ ଆବେଦନ କରୁଛନ୍ତି, ଯେଉଁ କଣ୍ଟ୍ରାକ୍ଟର ମାନେ, ସେମାନେ ରିଜେକ୍ଟ ହେଇଯିବେ। The tender inviting authority, that is OSEPA, reserve the right to accept. ଓସେପା ପାଖରେ ସେ ରାଇଟ୍ସ ଅଛି, ସେ ଆକ୍ସେପ୍ଟ କରିପାରିବ, ରିଜେକ୍ଟ କରିପାରିବ, ବିଡ୍କୁ କ୍ୟାନସଲ୍ କରିପାରିବ the entire selection process at any stage without assigning any reason thereof, କୌଣସି ରିଜନ୍ ନ ଦେଇକି। Address for submission of proposal: State Project Director, Odisha School Education Programme Authority, OSEPA, ଶିକ୍ଷା ସୌଧ, ୟୁନିଟ୍ 5, ଭୁବନେଶ୍ୱର, ଓଡ଼ିଶା 751001। ତ ଯଦି ଆମେ ଦେଖିବା, ତୁମର ଯେଉଁଟା ସିଡ୍ୟୁଲ୍ କରାହେଇଛି ନା, କ୍ଲିୟର କଟ୍ ଏଠି ମେନସନ୍ କରାହେଇଛି। ତୁମର ହକି ଷ୍ଟାଡିୟମ୍, ଯେଉଁଟାକି କଳିଙ୍ଗ ହକି ଷ୍ଟାଡିୟମ୍ ଭୁବନେଶ୍ୱରରେ 5 ତାରିଖ ଅକ୍ଟୋବରରେ ତୁମର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ। ତ ବହୁତ ବଢ଼ିଆ ନ୍ୟୁଜ୍। ନିଶ୍ଚିତ ଭାବେ ଭାବୁଛି ଏ ଭିଡ଼ିଓ ଆପଣ ଦେଖିଲା ପରେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ କଦାପି ବି ଭୁଲିବେନି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.